ଆମେ ପାରାଗ୍ରାଫ 7କୁ ପଢ଼ିବା। A charming festival of Manipur, Ningol Chakouba, binds and revives the relationship between married girls and their parents. ଅର୍ଥାତ୍ ଆମେ ବର୍ତ୍ତମାନ ମଣିପୁରର ଫେଷ୍ଟିଭାଲ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିଥିଲା ଆସାମର ଫେଷ୍ଟିଭାଲ, ତାପରେ ଆମେ ଇଏ ଅରୁଣାଚଳ ପ୍ରଦେଶର ଫେଷ୍ଟିଭାଲ ପଢ଼ିଲେ। ବର୍ତ୍ତମାନ ଆମେ ମଣିପୁରର ଫେଷ୍ଟିଭାଲ ପଢ଼ିବା। ତ ଏଠାରେ ଏକ ବହୁତ ଚାର୍ମିଂ ଫେଷ୍ଟିଭାଲ, ଚାର୍ମିଂ ଅର୍ଥାତ୍ ସୁନ୍ଦର, ଚାର୍ମିଂ ଅର୍ଥ କ'ଣ? ସୁନ୍ଦର। ତ ବହୁତ ସୁନ୍ଦର ଫେଷ୍ଟିଭାଲଟିଏ ମଣିପୁରରେ ପାଳନ କରାଯାଏ। ତାର ନାଁ କ'ଣ? ନିନଗୋଲ ଚାକୋବା। ଏହି ଫେଷ୍ଟିଭାଲର ମହତ୍ଵ କ'ଣ? ଇଟ୍ ବାଇଣ୍ଡସ୍, ବାଇଣ୍ଡସ୍ ଅର୍ଥାତ୍ ବାନ୍ଧି କରି ରଖେ, ଆଣ୍ଡ ରିଭାଇଭ୍ସ, ରିଭାଇଭ୍ସ ଅର୍ଥ ଯାହା ପୁନର୍ବାର ହେଉଥାଏ, ଯାହା ପୁରୁଣା ହୋଇଯାଇଥାଏ ପୁଣି ତାହା ରିପିଟ୍ ହୋଇଯାଏ, ତାକୁ ରିଭାଇଭ୍ କୁହାଯାଏ। The relationship between the married girls and their parents. ତ ଏଇ ନିନଗୋଲ ଚାକୋବା ଫେଷ୍ଟିଭାଲଟା କ'ଣ ପାଇଁ ପାଳନ କରାଯାଏ? ଏହା ମ୍ୟାରେଡ୍ ଗାର୍ଲସ ଆଉ ତାଙ୍କ ପେରେଣ୍ଟସ୍ ମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ତାକୁ ମଜବୁତ କରିଥାଏ ଆଉ ରିଭାଇଭ୍ କରିଥାଏ। ରିଭାଇଭ୍ କରିଥାଏ ମତଲବ ଝିଅଟିଏ ବାହା ହେଇଗଲେ ତା ପେରେଣ୍ଟସ୍ ସଙ୍ଗେ ତାର ରିଲେସନ୍ ଟିକେ ଫିକା ପଡ଼ିଯାଇଥାଏ। ତେଣୁ ସେ ଫିକା ହୋଇଯାଇଥିବା ରିଲେସନ୍କୁ ପୁଣି ମଜବୁତ କରେ, ପୁଣି ବାଇଣ୍ଡ କରି ରଖିଥାଏ ଏହି ନିନଗୋଲ ଚାକୋବା ଫେଷ୍ଟିଭାଲ। ତେଣୁ married girl and their ପେରେଣ୍ଟସର relationship ମଜବୁତ କରିବାର ଗୋଟେ ଫେଷ୍ଟିଭାଲ ହେଲା ନିନଗୋଲ ଚାକୋବା। The women and their children are given a sumptuous feast and gifts. ଏଇ ଫେଷ୍ଟିଭାଲରେ କ'ଣ କରାଯାଏ? ସ୍ତ୍ରୀ ଲୋକମାନଙ୍କୁ ଆଉ ତାଙ୍କ ଛୁଆମାନଙ୍କୁ ତାଙ୍କ ପେରେଣ୍ଟସ୍ମାନଙ୍କ ତରଫରୁ ବହୁତ ସମ୍ପଚୁଅସ୍, ସମ୍ପଚୁଅସ୍ ଅର୍ଥ ଅତି ଖାସ୍, ଫିଷ୍ଟ ଦିଆଯାଏ। ଫିଷ୍ଟ ଅର୍ଥ କ'ଣ? ଭୋଜି। ଆଉ ଗିଫ୍ଟ ମଧ୍ୟ ଦିଆଯାଇଥାଏ ସେମାନଙ୍କୁ। ତାଙ୍କ ଘରୁ ଡାକି ଆଣି ପେରେଣ୍ଟସ୍ ମାନେ ନିଜ ଘରେ ରଖନ୍ତି ଆଉ ସେମାନଙ୍କୁ ଭଲ ଭାବରେ ଖାଇବାକୁ ଦେଇଥାନ୍ତି ଆଉ ଗିଫ୍ଟ ମଧ୍ୟ ଦେଇଥାନ୍ତି। During Cheiraoba, the Manipur New Year festival in April, people clean and decorate the houses and prepare special festive dishes. ତ ଅନ୍ୟ ଏକ ଫେଷ୍ଟିଭାଲ ହେଲା, ପ୍ରଥମ ଫେଷ୍ଟିଭାଲ ହେଲା ନିନଗୋଲ ଚେକୋବା, ଅନ୍ୟ ଫେଷ୍ଟିଭାଲ ହେଲା ଚେରୋବା। ଚେରୋବା ଅନ୍ୟ ଏକ ଫେଷ୍ଟିଭାଲ ଅଟେ। ଏହା ନ୍ୟୁ ଇୟର୍ ଫେଷ୍ଟିଭାଲ ଅଟେ ଆଉ ଏପ୍ରିଲରେ ପାଳିତ ହୋଇଥାଏ। People clean and decorate houses and prepare special festive dishes. ଏହି ଫେଷ୍ଟିଭାଲରେ ଲୋକମାନେ ତାଙ୍କ ଘରକୁ ସଫା କରି ସୁସଜ୍ଜିତ, ଡେକୋରେଟ୍ ଅର୍ଥ ସଜେଇବା, ସୁସଜ୍ଜିତ କରିଥାନ୍ତି ଆଉ ସ୍ପେଶିଆଲ ଫେଷ୍ଟିଭ୍ ଡିସେସ୍, ଡିସେସ୍ ଅର୍ଥ କ'ଣ? ଖାଦ୍ୟ ପ୍ରସ୍ତୁତି। ବହୁତ ସୁନ୍ଦର ସୁନ୍ଦର କିଛି ଖାସ୍ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି ଏହି ଚେରୋବା ଫେଷ୍ଟିଭାଲରେ। As part of the ritual, ritual ଅର୍ଥ କ'ଣ? ନୀତି। ନୀତି ଅନୁସାରେ the villagers climb the nearest hill tops, for they believe that this will help them rise to a higher plane in this life. Rituals ହିସାବରେ, ନୀତି ହିସାବରେ, ପ୍ରଥା ହିସାବରେ କ'ଣ କରାଯାଏ? ସେ ଭିଲେଜର୍ସ, ଗ୍ରାମବାସୀମାନେ କ'ଣ କରନ୍ତି? Climb the nearest hill tops, ପାଖରେ ଥିବା ପାହାଡ଼କୁ ଚଢ଼ିଯାଆନ୍ତି, ପାହାଡ଼ର ଶିଖରକୁ ଚଢ଼ିଯାଆନ୍ତି। କାହିଁକି ଚଢ଼ନ୍ତି? ଫର୍ ଦେ ବିଲିଭ୍, ସେମାନେ ବିଶ୍ୱାସ କରନ୍ତି ଯେ this will help them rise to a higher plane. ଏମାନେ ଏହି ଯିଏ ହିଲ୍ ଟପ୍ର ଉଚ୍ଚକୁ ଚଢ଼ିବ, ତାଙ୍କୁ ବହୁତ ଉଚ୍ଚ ସ୍ଥାନ ମିଳିବ, ଏହା ତାଙ୍କର ବିଶ୍ୱାସ ଥାଏ। ସେ ଜୀବନରେ ବହୁତ ଉଚ୍ଚ ସ୍ଥାନ ପାଇବ, ଏହା ମଣିପୁରର ଲୋକମାନଙ୍କର ବିଶ୍ୱାସ ଥାଏ। ତାହେଲେ ଆମେ ପାରାଗ୍ରାଫ 7କୁ ପଢ଼ି ଦେଇଛୁ। ଏହାରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା।
କ୍ୱେଶ୍ଚନ୍ ନମ୍ବର 33ରେ ଅଛି, which festival in Manipur establishes a family bond? ପରିବାରର ବଣ୍ଡ, ବଣ୍ଡ ଅର୍ଥ କ'ଣ? ବନ୍ଧ। ପରିବାରର ବନ୍ଧ ବା ସମ୍ପର୍କ ମଜବୁତ କରିବାରେ କେଉଁ ଫେଷ୍ଟିଭାଲ ସାହାଯ୍ୟ କରେ? ଆମେ ଏହାର ଆନ୍ସର୍ ଲେଖିବା, the festival Ningol Chakouba, Ningol Chekoiba, in Manipur establishes a family bond. Question number 34କୁ ଦେଖିବା। How are the married daughters and their children treated during Ningol Chakouba? Ningol Chakouba ଫେଷ୍ଟିଭାଲରେ married daughters and their childrens ମାନଙ୍କୁ କିପରି ବ୍ୟବହାର ଦେଖାଯାଇଥାଏ? ଆମେ ଆନ୍ସର୍ ଲେଖିବା ଏହାର, the married daughters and their childrens are given delicious feast, D E L I C I O U S, feast and gift during Ningol Chakouba. ଆମେ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ କରିବା। Question number 35, which festival celebrates New Year in Manipur? New Year କେଉଁ, ମଣିପୁରର କେଉଁ ଫେଷ୍ଟିଭାଲ ନ୍ୟୁ ଇୟର୍ ଫେଷ୍ଟିଭାଲ ଅଟେ? ଏହାର ଆନ୍ସର୍ କରିବା, the festival Cheiraoba, Chairoba, celebrates New Year in Manipur. The festival Cheiraoba celebrates New Year in Manipur. What do the people of Manipur do during the celebration of Cheiraoba? ଏଟା ଇ ହେବ। ହଁ, ଚେରୋବା ଫେଷ୍ଟିଭାଲରେ ମଣିପୁରର ଲୋକମାନେ କ'ଣ କରନ୍ତି? ଏହାର ଆନ୍ସର୍ ଆମେ ଲେଖିବା, they climb to the top of mountain during the celebration of Cheiraoba. ତାହେଲେ ଆମେ ପାରାଗ୍ରାଫ 7ରୁ କ୍ୱେଶ୍ଚନ୍ ସବୁ କରିଦେଲେ। ଆମେ ପାରାଗ୍ରାଫ 8କୁ ଦେଖିବା। The spring festival or Chapchar Kut is an important occasion mostly celebrated in Mizoram. ଅର୍ଥାତ୍ ସ୍ପ୍ରିଙ୍ଗ ଋତୁରେ, ବସନ୍ତ ଋତୁରେ, ସ୍ପ୍ରିଙ୍ଗ ଅର୍ଥ ବସନ୍ତ ଋତୁ, ବସନ୍ତ ଋତୁରେ ଗୋଟିଏ ଫେଷ୍ଟିଭାଲ ପାଳନ କରାଯାଏ ମିଜୋରାମରେ। ସେଇ ପର୍ବର ନାମ ହେଲା ଚପଚାର କଟ୍। ଏଟା ସ୍ପ୍ରିଙ୍ଗ ଋତୁରେ ପାଳନ କରାଯାଏ ମିଜୋରାମରେ। Men and women of all ages wearing traditional dresses and headgear perform folk dances and sing traditional songs on this occasion. ଏହି ଫେଷ୍ଟିଭାଲରେ ଲୋକ, ସ୍ତ୍ରୀ ଲୋକମାନେ, ସବୁ ବୟସର ଲୋକ, ସ୍ତ୍ରୀ ଲୋକମାନେ ତାଙ୍କ ଟ୍ରେଡ଼ିସନାଲ୍ ଡ୍ରେସେସ୍ ପିନ୍ଧିଥାନ୍ତି ଆଉ ଫୋକ୍ ଡ୍ୟାନ୍ସେସ୍ କରିଥାନ୍ତି ଆଉ ଗୀତ ମଧ୍ୟ ଗାଇଥାନ୍ତି, ଟ୍ରେଡ଼ିସନାଲ୍ ସଙ୍ଗସ୍ ଗାଇଥାନ୍ତି। Drums, gongs and cymbals add to the festive air. ଆଉ ଏହି ପର୍ବରେ ନାଚ ଗୀତ ବେଳେ ସେମାନେ କେଉଁ ବାଦ୍ୟ ବ୍ୟବହାର କରିଥାନ୍ତି? ଡ୍ରମ୍ସ, ଗଙ୍ଗସ୍ ଆଉ ସିମ୍ବାଲ।
ତାହେଲେ ଏହି ପାରାଗ୍ରାଫରୁ କ'ଣ ସବୁ କ୍ୱେଶ୍ଚନ୍ ଅଛି, ଆମେ ତାକୁ କରିବା। Question number 37. Chapchar Kut is popular in Mizoram as dash. କ'ଣ? Spring festival. A option is right. ଚପଚାର କଟ୍ଟା ଏକ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଅଟେ। How do people of Mizoram celebrate Chapchar Kut? ଚପଚାର କଟ୍ରେ ମିଜୋରାମର ଲୋକମାନେ କ'ଣ କରନ୍ତି? ଏହାର ଆନ୍ସର୍ ଆମେ ଲେଖିବା, They wear traditional dresses, DRESSES, dresses. They sing and dance. ସେମାନେ ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧି ଗାଇଥାନ୍ତି, ନାଚିଥାନ୍ତି ୱିଥ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ବାଦ୍ୟଯନ୍ତ୍ର ସହିତ। ହେଇଗଲା ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 39 ର ଆମେ ପାରାଗ୍ରାଫକୁ ପଢ଼ିବା, ନାଇନ୍ଥ ପାରାଗ୍ରାଫ ପଢ଼ିବା, ତାପରେ ପୁଣି ଆମେ ଆନ୍ସର୍ କରିବା। Wangala or the Hundred Drum Festival is the important festival celebrated by the Garos in the village of Meghalaya. The festival is named so because 100 drums are beaten together during the celebration. This harvest festival is celebrated in November to mark the end of hard work, which naturally brings a good harvest. The celebration features beating of drums, blowing horns and traditional dancing. ଅର୍ଥାତ୍ ୱାଙ୍ଗାଲା ଗୋଟିଏ ପର୍ବ ଅଟେ। କେଉଁ ସ୍ଥାନର? ମେଘାଳୟର। ୱାଙ୍ଗାଲା ଅର୍ଥାତ୍ 100 ବାଦ୍ୟ, 100 ଡ୍ରମ୍ସ, 100 ଡ୍ରମ୍ସ ବା 100 ବାଦ୍ୟର ଫେଷ୍ଟିଭାଲ ର ନାମ କ'ଣ? 100 ବାଦ୍ୟର ଫେଷ୍ଟିଭାଲର ନାମ ହେଲା ୱାଙ୍ଗାଲା। ଏହା ମେଘାଳୟର ଫେଷ୍ଟିଭାଲ ଅଟେ ଆଉ ଏଟା ଗାରୋମାନେ ପାଳନ କରିଥାନ୍ତି। ଏଥିରେ 100ଟି ଡ୍ରମ୍ ବା ବାଦ୍ୟ ଏକାଥରକେ ବଜା ଯାଇଥାଏ, ଏଣୁ ଏହାର ନାମ ଅଟେ। ଆଉ ଏହି ଫେଷ୍ଟିଭାଲ, ଏହି ୱାଙ୍ଗଲା ଫେଷ୍ଟିଭାଲ ଏକ ହାରଭେଷ୍ଟ ଫେଷ୍ଟିଭାଲ ଅଟେ। ଆଉ ଏଇଟା ନଭେମ୍ବରରେ ପାଳନ କରାଯାଇଥାଏ to mark the end of hard work. କଠିନ ପରିଶ୍ରମର ଗୋଟିଏ ଚିହ୍ନଟ ହିସାବରେ, ଆମେ କଠିନ ପରିଶ୍ରମ କରିଛୁଁ ବୋଲି ଗୋଟିଏ ଚିହ୍ନଟ ହିସାବରେ ଏହି ପାଳନ କରାଯାଇଥାଏ, which naturally brings a good harvest. ଆଉ ଏହି କଠିନ ପରିଶ୍ରମ ଯେହେତୁ ସେମାନେ କରିଛନ୍ତି, ତେଣୁ ସେମାନଙ୍କର ଗୁଡ୍ ହାରଭେଷ୍ଟ ମଧ୍ୟ ହୋଇଥାଏ। The celebration features beating of drum, blowing horns and traditional dancings. ଏଥିରେ କ'ଣ କ'ଣ ସେମାନେ କରିଥାନ୍ତି? ଡ୍ରମ୍ସ ପିଟିଥାନ୍ତି, ବିଟିଂ ଅର୍ଥ ବଜାଇଥାନ୍ତି, ବ୍ଲୋଇଂ ହର୍ନସ୍, ହର୍ନସ୍ ଅର୍ଥ କାହାଳି, ଏମିତି ଥାଏ, ତାକୁ କାହାଳି କୁହାଯାଇଥାଏ। ଏପରି କାହାଳି ସେମାନେ ବଜାଇଥାନ୍ତି ବା ଅନ୍ୟ ପ୍ରକାରର କାହାଳି ମଧ୍ୟ ହେଇଥାଇପାରେ। ଏପରି କାହାଳି ସେମାନେ ବଜାଇଥାନ୍ତି ଆଉ ନାଚିଥାନ୍ତି। The dance during the festival has two parallel lines. ଏହି ଫେଷ୍ଟିଭାଲରେ ସେଇ ନାଚ କରୁଥିବା ଲୋକମାନେ ଦୁଇଟା ପାରାଲେଲ, ପାରାଲେଲ ଅର୍ଥାତ୍ ସମାନ୍ତର, ସମାନ୍ତର ଲାଇନରେ ସେମାନେ ଠିଆ ହୋଇଥାନ୍ତି। One of men and other of women. ଆଉ ସେ ପାରାଲେଲ ଲାଇନରେ ଗୋଟିଏ ଧାଡ଼ିରେ ଲୋକମାନେ, ଅନ୍ୟ ଧାଡ଼ିରେ ସ୍ତ୍ରୀ ଲୋକମାନେ ଠିଆ ହୋଇଥାନ୍ତି। Clad in their festive costumes, while the men beat the drum, the lines move towards together In a rhythmic manner. ସେମାନେ ତାଙ୍କର କଷ୍ଟ୍ୟୁମ୍ସ ପିନ୍ଧିଥାନ୍ତି, ତାଙ୍କ ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିଥାନ୍ତି। ଆଉ ଯେତେବେଳେ ଡ୍ରମ୍ ପିଟାଯାଏ, the lines moves forward together in a rhythmic movement. ଗୋଟିଏ ରିଦମିକ୍ ମୁଭମେଣ୍ଟରେ, ଗୋଟିଏ ସ୍ୱରରେ ସେମାନେ ବାଦ୍ୟର ଗୋଟିଏ ତାଲରେ ସେମାନେ ଆଗକୁ ଆସିଥାନ୍ତି। ତ ଏଇଟା ଥିଲା ପାରାଗ୍ରାଫ 9ର ସମସ୍ତ ଆନ୍ସର୍। ସରି, ପାରାଗ୍ରାଫ 9କୁ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ଏହାର ଆନ୍ସର୍ କରିବା। ତ question number 40, sorry, 39. Wangala is also known as dash. Wangala is also known as 100 drums of festival. କ'ଣ? Wangala is also known as 100 drums of festival. Question number 40. Where is Wangala celebrated? କେଉଁଠାରେ ୱାଙ୍ଗଲା ପାଳନ କରାଯାଏ? In Mizoram. In Mizoram, Wangala is celebrated. ଆମେ ଲେଖିବା, in Mizoram Wangala is celebrated. Question number 41. Wangala is a harvest festival. What does it mark? Wangala is a harvest festival. ଏହାକୁ ଆମେ ଲେଖିବା, Wangala is a harvest festival. It marks hard working. Next question. Describe the dance performed during Wangala. ୱାଙ୍ଗାଲା ପର୍ବରେ କିପରି ଡ୍ୟାନ୍ସ ହୋଇଥାନ୍ତି? During Wangala, there Wangala, the men and women stand in two parallel line and when the drum is beaten, B A T E N, one line come forward in a rhythmic manner. ଅର୍ଥାତ୍ ୱାଙ୍ଗାଲା ଫେଷ୍ଟିଭାଲରେ ଲୋକ ମାନେ ଆଉ ସ୍ତ୍ରୀ ଲୋକମାନେ ଦୁଇଟା ପାରାଲେଲ ଧାଡ଼ିରେ ଠିଆ ହୋଇଥାନ୍ତି। ଆଉ ଯେତେବେଳେ ଡ୍ରମ୍କୁ ପିଟା ଯାଇଥାଏ, ସେମାନେ ରିଦମିକ୍ ମ୍ୟାନରରେ ଗୋଟିଏ ଷ୍ଟେପ୍ ଆଗକୁ ଆସିଥାନ୍ତି। ଆମେ ନେକ୍ସଟ ପାରାଗ୍ରାଫ ପଢ଼ିବା। Karachi Puja of Tripura is a week long festival marked by animal sacrifice and worshipping 14 gods as instructed by Lord Shiva. The festival takes place in the month of July in Old Agartala or Puran Haveli. ତ ତ୍ରିପୁରାର ଗୋଟିଏ ପର୍ବ ହେଲା କରାଚି ପୂଜା। ଏଟା ଗୋଟିଏ ୱିକ୍ର ଫେଷ୍ଟିଭାଲ ଅଟେ, ଗୋଟେ ୱିକ୍ ପାଇଁ ଚାଲିଥାଏ। ଆଉ ଆଉ ଏଥିରେ ଏନିମଲ୍ ମାନଙ୍କୁ ଅର୍ଥାତ୍ ପଶୁ ବଳି ଦିଆ, ଏନିମଲ୍ ସାକ୍ରିଫାଇସ୍ ଅର୍ଥାତ୍ ପଶୁ ବଳି। ଏହି ପର୍ବରେ ସେମାନେ ପଶୁ ବଳି କରିଥାନ୍ତି। ୱାର୍ସିପିଂ 14 ଗଡ଼୍ସ, 14ଟି ଭଗବାନଙ୍କୁ ଏଇ ପର୍ବରେ ପୂଜା କରାଯାଇଥାଏ ଆଉ ସେମାନଙ୍କୁ ପଶୁ ବଳି ଦିଆଯାଇଥାଏ। As instructed by Lord Shiva. ଆଉ ସେଇ 14ଟି ଗଡ଼୍ସ, ଭଗବାନ, ଲର୍ଡ଼ ଅର୍ଥ ଭଗବାନ, ଭଗବାନ ଶିବଙ୍କର ଇନଷ୍ଟ୍ରକ୍ସନ୍ ଦ୍ୱାରା ହୋଇଥାଏ, ଯେପରି ଭଗବାନ ଶିବ ସେଇ 14ଟା ଭଗବାନଙ୍କୁ ପଠାଇଛନ୍ତି। The festival takes place in the month of July. ଏହି ଫେଷ୍ଟିଭାଲ କେବେ ପାଳିତ ହୋଇଥାଏ? In the month of July in Old Agartala or Puran Haveli. ଆଉ ଏଇଟା ପୁରୁଣା ଅଗରତଲାରେ, ଅଗରତଲା ତ୍ରିପୁରାର ଏକ ସ୍ଥାନର ନାମ, ସେଇ ସ୍ଥାନରେ ବା ତାକୁ ପୁରନ ହାବେଲି ମଧ୍ୟ କୁହାଯାଇଥାଏ, ସେଇ ସ୍ଥାନରେ ପାଳନ କରାଯାଇଥାଏ। Where there is a temple that houses of 40 deities. ଆଉ ସେଠାରେ ଗୋଟିଏ ମନ୍ଦିର ଅଛି ଆଉ ସେଠାରେ 14 ଡାଇଟିଜ୍, 14ଟି ମୂର୍ତ୍ତିଙ୍କର ଘର ଅଛି। କେଉଁଠି? ଅଗରତଲାରେ। ଅଗରତଲାରେ ଏହି କରାଚି ପୂଜା କରାଯାଏ ଆଉ ସେଥିରେ ଗୋଟିଏ ବଡ଼ ମନ୍ଦିର ଅଛି ଆଉ 14ଟି ମୂର୍ତ୍ତିଙ୍କର ଘର ଅଛି। Thousands of people throng Tripura during the festival and enjoy cultural programs and fairs. ହଜାର ସଂଖ୍ୟାରେ ଲୋକମାନେ, ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଅର୍ଥାତ୍ ହଜାର ସଂଖ୍ୟାରେ ଲୋକମାନେ ତ୍ରିପୁରା ଆସିଥାନ୍ତି ଏହି ଫେଷ୍ଟିଭାଲ ଦେଖିବା ପାଇଁ ଆଉ ଏଇ ସ୍ଥାନର କଲଚରାଲ ପ୍ରୋଗ୍ରାମ ବା ନାଚ ଗୀତକୁ ଏନ୍ଜୟ କରିବା ପାଇଁ ଆଉ ଯାତ୍ରାକୁ ଏନ୍ଜୟ କରିବା ପାଇଁ। ତାହେଲେ ଏଇ ପାରାଗ୍ରାଫରୁ, ପାରାଗ୍ରାଫ 10ରୁ କ'ଣ ସବୁ କ୍ୱେଶ୍ଚନ୍ ଆସିଛି, ଚାଲନ୍ତୁ ଦେଖିଦେବା। Question number 43. How do people of Tripura celebrate Karachi Puja? When, where? ଆମେ ଲେଖିବା ଏହାର answer. People of Tripura celebrate Karachi Puja by animal sacrifice, ANI, animal sacrifice, SACRIFICE, animal sacrifice ଦ୍ୱାରା ଏହି ପୂଜା ପାଳନ କରିଥାନ୍ତି। କେବେ ହୋଇଥାଏ ଏହି ପର୍ବ? କେବେ ପାଳିତ ହୋଇଥାଏ? ଏହି ପୂଜା କେବେ ହୋଇଥାଏ? ଜୁଲାଇରେ ହୋଇଥାଏ। In the month of July. In the ତ people of Tripura celebrate Karachi Puja by offering animal sacrifice. This festival happens, this festival obeyed in the month of July in Agartala of Tripura. Next, where do people throng Tripura during the festival? ଏହି ପର୍ବରେ ଲୋକମାନେ ତ୍ରିପୁରା କାହିଁକି ଯାଇଥାନ୍ତି? People throng Tripura during the festival to enjoy the cultural program and fair. ଫେୟାରକୁ ଆଉ କଲଚରାଲ ପ୍ରୋଗ୍ରାମକୁ ଏନ୍ଜୟ କରିବା ପାଇଁ ଯାଇଥାନ୍ତି। Next question, what do the dances during festivals in Tripura showcase? ଏଇଟା ଆମେ ପରବର୍ତ୍ତୀ ପାରାଗ୍ରାଫ ପଢ଼ିକି ଆନ୍ସର୍ କରିବା। The main features of festival in Tripura is that all the men, sorry, all the people join in the celebration.
ତ the main features of festival, ଏହି ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ କ'ଣ? All the people join in the celebration. ସବୁ ଲୋକମାନେ ଏହି ଫେଷ୍ଟିଭାଲରେ, ଏହି ସେଲିବ୍ରେସନରେ, ଏହି ଉତ୍ସବରେ ସାମିଲ ହୋଇଥାନ୍ତି। Many of the dances performed during some of the festivals represent hunting, food gathering and various other activities. ତ ବହୁତ ସାରା, ମେନି ଅଫ୍ the ଡେନ୍ସେସ୍, ବହୁତ ଡେନ୍ସେସ୍, ବହୁତ ନାଚ ପାରଫର୍ମ କରିଥାଏ। କ'ଣ କ'ଣ ପାରଫର୍ମ କରିଥାଏ? କ'ଣ କ'ଣ ସେମାନେ କରିକି ଏଇ ନାଚ ଦେଖାଇଥାନ୍ତି? ସେମାନେ ହଣ୍ଟିଂ କରିକି, ହଣ୍ଟିଂ ଅର୍ଥ ପଶୁ ଶିକାର କରିବା, ଆଉ ଖାଦ୍ୟ ଖୋଜିବା, ଫୁଡ଼୍ ଗ୍ୟାଦରିଂ ଅର୍ଥାତ୍ ଜଙ୍ଗଲରେ ଯାଇ ଖାଦ୍ୟ ଖୋଜିବା, ଆଉ ଅନ୍ୟ ସବୁ ଆକ୍ଟିଭିଟିଜ୍, ଆଉ ଅନ୍ୟ ସବୁ କାମ ଯେଉଁଟାକି ଜଙ୍ଗଲୀ ଲୋକମାନେ କରିଥାନ୍ତି, ତାଙ୍କ ନୀତିଦିନ ଜୀବନରେ କରିଥାନ୍ତି, ସେଇ ଉପରେ ସେମାନେ, ସେଇ ଆକ୍ଟିଭିଟିଜ୍ ଉପରେ, ସେଇ କାମ ଉପରେ ସେମାନେ ଏହି ଡ୍ୟାନ୍ସେସ୍ ମାନେ କରିଥାନ୍ତି। ତାହେଲେ ଆମେ 11 ପାରାଗ୍ରାଫକୁ ପଢ଼ିଲେ। ଏହାର କ'ଣ କ୍ୱେଶ୍ଚନ୍ ଅଛି? ଆମେ 12 ପାରାଗ୍ରାଫକୁ ମଧ୍ୟ ପଢ଼ିବା, ଏକା ସଙ୍ଗେ ଉଭୟ ଆନ୍ସର୍ କରିବା। ତ 12 ପାରାଗ୍ରାଫରେ କ'ଣ ଅଛି? Nagaland consist of different groups of people who are unique in their customs and traditions that they celebrate. ତ ନାଗାଲାଣ୍ଡରେ ଡିଫରେଣ୍ଟ ଗ୍ରୁପ୍ସ ଅଫ୍ ପିପୁଲ୍ ଅଛନ୍ତି, ଅର୍ଥାତ୍ ଅନ୍ୟ ଅନ୍ୟ କ୍ୟାଟେଗୋରୀର ଲୋକମାନେ ରହିଥାନ୍ତି ନାଗାଲାଣ୍ଡରେ। ଗୋଟିଏ ପ୍ରକାର ଲୋକ ନାହାନ୍ତି ସେଠାରେ। ତଥାପି ସେମାନେ ତାଙ୍କ କଷ୍ଟମ୍ସ, ଅର୍ଥାତ୍ ତାଙ୍କ ଯେଉଁ ରୀତି ରିବାଜ ଅଛି, ଯେଉଁ ହ୍ୟାବିଟ୍ସ ଅଛି ଆଉ ଟ୍ରେଡ଼ିସନ୍ ଅଛି, ସମସ୍ତଙ୍କର ଏକା ଥାଏ। ସେମାନେ ଅନ୍ୟ ଅନ୍ୟ ଗ୍ରୁପ୍ର ଥିଲେ ମଧ୍ୟ, ଅନ୍ୟାନ୍ୟ କମ୍ୟୁନିଟିଜ୍ର ଥିଲେ ମଧ୍ୟ ସେମାନଙ୍କର କଷ୍ଟମ୍ ଆଉ ଟ୍ରେଡ଼ିସନ୍ ଏକା ଥାଏ। Songs and dances form the soul of this festival. ଆଉ ଏହି ନାଗାଲାଣ୍ଡର ଫେଷ୍ଟିଭାଲରେ ମଧ୍ୟ ଗୀତ ଆଉ ନାଚ ହୋଇଥାଏ। Celebration of these festivals is an effective means of preserving and passing down their oral history. ତ ଏହି ଫେଷ୍ଟିଭାଲରେ କ'ଣ କରାଯାଏ? ସେମାନେ ଯେଉଁ ତାଙ୍କର ଯେଉଁ ଓରାଲ ହିଷ୍ଟ୍ରି, ଓରାଲ ହିଷ୍ଟ୍ରି ଅର୍ଥାତ୍, ଓରାଲ ଅର୍ଥ ମୌଖିକ, ହିଷ୍ଟ୍ରି ଅର୍ଥାତ୍ ଇତିହାସ, ଯେଉଁ ଇତିହାସର ଲେଖା ନଥାଏ, ମୁହଁରେ ସେମାନେ ଶୁଣି ଶୁଣି ଆସିଥାନ୍ତି, ବହୁତ ଆବାହମାନ କାଳରୁ ସେମାନେ ଶୁଣି ଶୁଣି ଆସୁଛନ୍ତି, ସେଇ ହିଷ୍ଟ୍ରି ଉପରେ ସେମାନେ ତାଙ୍କ ନାଚ ଗୀତ କରିଥାନ୍ତି ଆଉ ପର୍ବକୁ ପାଳନ କରିଥାନ୍ତି। Question number, sorry, paragraph number 13କୁ ଦେଖିବା। A major Naga festival is Moatsu, celebrated mainly in the villages after the sowing season. ତ ନାଗା ଫେଷ୍ଟିଭାଲ ଅର୍ଥାତ୍ ନାଗାଲାଣ୍ଡର ଲୋକମାନଙ୍କର ଗୋଟିଏ ପର୍ବର ନାମ ହେଲା ମୋଆଷ୍ଟୁ, celebrated mainly in the village, ଗାଁ ମାନଙ୍କରେ ଏହି ପର୍ବ ପାଳନ କରାଯାଇଥାଏ। କେବେ? ଆଫ୍ଟର ଦି ସୋଇଂ ସିଜନ୍, ଧାନ ବୁଣିବା ବା ଶସ୍ୟ ବୁଣିବା ପରେ ପରେ ଏହି ପର୍ବ ପାଳନ କରାଯାଇଥାଏ। Dressed in colourful clothes and head gear. Head gear ଅର୍ଥ ମୁଣ୍ଡକୁ ସୁସଜ୍ଜିତ କରିବା ପାଇଁ ସେମାନେ ମୁଣ୍ଡରେ କିଛି ପିନ୍ଧିଥାନ୍ତି, ତାକୁ ହେଡ଼୍ ଗିୟର କୁହାଯାଉ ଯାଇଥାଏ। Decorated with feathers and wild boar tusk. ତ ସେମାନେ ମୁଣ୍ଡରେ କ'ଣ ଲଗେଇଥାନ୍ତି? ଫିଦର୍ସ ଅର୍ଥାତ୍ ପର ଲଗେଇଥାନ୍ତି, ଆଉ ୱାଇଲ୍ଡ ବୋର୍ ଟସ୍କ, ଆଉ ଜଙ୍ଗଲୀ ଡାଳ ସବୁ ମୁଣ୍ଡରେ ଲଗେଇଥାନ୍ତି। The people in villages dance to the traditional music. ଆଉ ଲୋକମାନେ ଏହି ନାଚ ପାଳନ କରିଥାନ୍ତି। ତ ନାଗାଲାଣ୍ଡର ମୁଖ୍ୟ ଫେଷ୍ଟିଭାଲର ନାମ ହେଲା ମୋଆଷ୍ଟୁ। ଏଟା ସୋଇଂ ସିଜନ୍ ପରେ ପାଳନ କରାଯାଇଥାଏ। ତ ଏହି ପ୍ରଶ୍ନରୁ କ'ଣ ସବୁ, ଏହି ପାରାଗ୍ରାଫରୁ କ'ଣ ଆସିଛି ଆମେ ଦେଖିବା, କ'ଣ ସବୁ କ୍ୱେଶ୍ଚନ୍ ଆସିଛି। What do the dancers during festivals in Tripura showcases? ତ ଏହାର ଆନ୍ସର୍ ଆମେ ଲେଖିବା, the dances during the festivals in Tripura showcases are hunting, food gathering And many activities. ଏସବୁ କାମ ସେମାନେ ଏହି ଡ୍ୟାନ୍ସ ମାଧ୍ୟମରେ ଦେଖେଇଥାନ୍ତି। Name two Naga festivals. ନାଗାର ଦୁଇଟା ଫେଷ୍ଟିଭାଲର ନାମ କ'ଣ? ମୋଆଷ୍ଟୁ ଆଣ୍ଡ ହର୍ନବିଲ୍। ଆମେ ଲେଖିବା Moatsu and Hornbill, Hornbill, are two Naga festival. ଆମେ ପାରାଗ୍ରାଫ 14କୁ ପଢ଼ିବା। One of India's most and charming festival is Nagaland's Hornbill Festival. ତ ନାଗାଲାଣ୍ଡର ଆଉ ଗୋଟେ ଫେଷ୍ଟିଭାଲର ନାମ ହେଲା ହର୍ନବିଲ୍ ଫେଷ୍ଟିଭାଲ, ଯାହାକି ସାରା ଇଣ୍ଡିଆରେ ପ୍ରସିଦ୍ଧ ଲାଭ କରିଛି। ଆଉ ଏହା ଏକ ଚାର୍ମିଂ ଫେଷ୍ଟିଭାଲ। ଚାର୍ମିଂ ଫେଷ୍ଟିଭାଲ ଅର୍ଥାତ୍ ଅତି ସୁନ୍ଦର ଫେଷ୍ଟିଭାଲ, ଯାହାକି ସମସ୍ତଙ୍କୁ ଆକର୍ଷିତ କରିଥାଏ ଆଉ ଏହା ସାରା ଇଣ୍ଡିଆର ଲୋକଙ୍କୁ ଆକର୍ଷିତ କରିଛି। Named after the state's most admired bird. ତ ଏହି ଯେଉଁ ହର୍ନବିଲ୍ ଫେଷ୍ଟିଭାଲ ଅଛି, ହର୍ନବିଲ୍ କାହାର ନାମ? ଗୋଟିଏ ଏଡମାୟାର୍ଡ଼, ଏଡମାୟାର୍ଡ଼ ଅର୍ଥ ପ୍ରଶଂସିତ, ଯାହାକୁ ସମସ୍ତେ ଭଲ ପାଆନ୍ତି। ପକ୍ଷୀ, ବାର୍ଡ଼ ଅର୍ଥ ପକ୍ଷୀ। ଗୋଟେ ଭଲ ପାଉଥିବା, ସମସ୍ତେ ଭଲ ପାଉଥିବା, ମାନେ ଷ୍ଟେଟ୍ର, ନାଗାଲାଣ୍ଡର ଗୋଟେ ପ୍ରସିଦ୍ଧ ପକ୍ଷୀ ନାମରେ ହର୍ନବିଲ୍ ଫେଷ୍ଟିଭାଲ ନାମ ଦିଆଯାଇଛି। The event showcases the cultural heritage of 16 tribes there. ଆଉ ଏଇ ଇଭେଣ୍ଟ, ଏଥିରେ କେଉଁ ଇଭେଣ୍ଟ ଦେଖାଯାଏ? ଏଥିରେ 16ଟି ଟ୍ରାଇବ୍ସ, ଟ୍ରାଇବ୍ସ ଅର୍ଥ ଗୋଷ୍ଠୀ, 16ଟି ଗୋଷ୍ଠୀଙ୍କର କଲଚରାଲ ହେରିଟେଜ୍ ଅର୍ଥାତ୍ ଟ୍ରେଡ଼ିସନ୍, ତାଙ୍କର ଯେଉଁ ଭିଲେଜର୍ସଙ୍କର ହେବିଚୁଆଲ୍ ଟ୍ରେଡ଼ିସନ୍ ଅଛି, ତାକୁ ଏଥିରେ ଶୋ କରାଯାଇଥାଏ। It is a 10-day long cultural dance and sporting events held in December every year. ତ ଏହି ହର୍ନବିଲ୍ ଫେଷ୍ଟିଭାଲଟି 10 ଦିନ ପର୍ଯ୍ୟନ୍ତ ହୋଇଥାଏ ଆଉ ଏଥିରେ ସେମାନେ ତାଙ୍କର କଲଚରାଲ ଡ୍ୟାନ୍ସ ଆଉ ସ୍ପୋର୍ଟିଂ ଇଭେଣ୍ଟସକୁ ଦେଖେଇଥାନ୍ତି। ଅର୍ଥାତ୍ ଏଥିରେ ଏହି ପର୍ବଟି 10 ଦିନ ପର୍ଯ୍ୟନ୍ତ ପାଳନ ହୋଇଥାଏ। ଏଥିରେ ସେମାନେ ନିଜର କଲଚରାଲ ଡ୍ୟାନ୍ସ ଦେଖେଇଥାନ୍ତି ଆଉ ଏଥିରେ ଖେଳ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଲୋକମାନେ, ଯେଉଁ 16 ଟ୍ରାଇବ୍ସର ଲୋକମାନେ ଅଛନ୍ତି, ସେମାନେ ନିଜ ନିଜ ସ୍ପୋର୍ଟିଂ ଇଭେଣ୍ଟସ୍ ଦେଖେଇଥାନ୍ତି। ସେମାନେ ତାଙ୍କର ସ୍ପୋର୍ଟସରେ ଯେଉଁ କୌଶଳ ଥାଏ, ତାକୁ ଏଥିରେ ଦେଖେଇଥାନ୍ତି। ଆଉ ଏହି ପର୍ବ କେବେ ପାଳନ କରାଯାଇଥାଏ? ଡିସେମ୍ବରରେ ପାଳନ କରାଯାଇଥାଏ। Men clad in full warrior costume show off their hunting and warring skill. ଆଉ ଏଇ ପର୍ବରେ କ'ଣ କରାଯାଏ? ଲୋକମାନେ ୱାରିୟର କଷ୍ଟ୍ୟୁମ୍ ପିନ୍ଧିଥାନ୍ତି। ୱାରିୟର କଷ୍ଟ୍ୟୁମ୍, ୱାରିୟର ଅର୍ଥ ଯୋଦ୍ଧା, କଷ୍ଟ୍ୟୁମ୍ ଅର୍ଥ ପୋଷାକ। ସେମାନେ ଯୋଦ୍ଧା ପୋଷାକରେ ନିଜକୁ ସଜ୍ଜିତ କରିଥାନ୍ତି। କିଏ? ନାଗାଲାଣ୍ଡର ଲୋକମାନେ ହର୍ନବିଲ୍ ଫେଷ୍ଟିଭାଲରେ। ଆଉ ସେମାନେ ତାଙ୍କର ଶିକାର କରିବା କୌଶଳ, show off their hunting and warring skill, ଶିକାର କରିବା କୌଶଳ ଆଉ ଲଢ଼େଇ କରିବା କୌଶଳକୁ ସେମାନେ ଦେଖେଇଥାନ୍ତି। ତ ଆମେ ନାଗାଲାଣ୍ଡର ଦୁଇଟି ପର୍ବ ଦେଖିଲେ, ମୋଆଷ୍ଟୁ ଆଉ ହର୍ନବିଲ୍ ଫେଷ୍ଟିଭାଲ। ମୋଆଷ୍ଟୁଟା କ'ଣ? ସୋଇଂ ସିଜନରେ ହୋଇଥାଏ ଆଉ ସେମାନେ ଏହି ମୋଆଷ୍ଟୁରେ ନିଜକୁ କଲରଫୁଲ୍ ଡ୍ରେସ୍ରେ ସଜେଇଥାନ୍ତି ଆଉ ମୁଣ୍ଡରେ ହେଡ଼୍ ଗିୟର ପିନ୍ଧିଥାନ୍ତି। ଆଉ ସେଇ ହେଡ଼୍ ଗିୟରରେ କ'ଣ ଲାଗିଥାଏ? ଫିଦର୍ସ। ଫିଦର୍ସ ଅର୍ଥ କ'ଣ? ପର ଲାଗିଥାଏ। ଆଉ ୱାଇଲ୍ଡ ବୋର୍ ଟସ୍କ, ଆଉ ଗଛର ଡାଳପତ୍ରରେ ସେଇ ହେଡ଼୍ ଗିୟରକୁ ସଜେଇଥାନ୍ତି। ତ ଆମେ ଏଥିରୁ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି, ବର୍ତ୍ତମାନ ଆମେ ଦେଖିଦେବା। Describe the Naga dance during the celebration of Moatsu.
ମୋଆଷ୍ଟୁ ପର୍ବରେ ନାଗାମାନେ କିପରି ଡ୍ୟାନ୍ସ କରିଥାନ୍ତି, ତାହାକୁ ଡେସ୍କ୍ରାଇବ୍ କର ବୋଲି କୁହାଯାଇଛି। କ'ଣ କରିଥାନ୍ତି ମୋଆଷ୍ଟୁ ପର୍ବରେ ଏମାନେ? କ'ଣ କରିଥାନ୍ତି? ଚାର୍ମିଂ କଲରଫୁଲ୍ ଡ୍ରେସ୍ ପିନ୍ଧିଥାନ୍ତି ଆଉ ଟ୍ରେଡ଼ିସନାଲ୍ ଡ୍ୟାନ୍ସ ନାଚିଥାନ୍ତି। The Naga wear colorful dress, colorful dress, and show their THEIR traditional dance during Moastu, Moastu. Question number 48 କୁ ଦେଖିବା। Which Naga festival is famous in India? ଇଣ୍ଡିଆରେ କେଉଁ ନାଗା ଫେଷ୍ଟିଭାଲ ଫେମସ୍ ଅଟେ? The Naga festival Hornbill is famous in India. What for? କାହିଁକି ହର୍ନବିଲ୍ ଫେଷ୍ଟିଭାଲଟା ଇଣ୍ଡିଆରେ ପ୍ରସିଦ୍ଧି ଲାଭ କରିଛି? Because of its sporting events. ଏଥିରେ ଖେଳ ହୋଇଥାଏ, ଏଣୁ ଏହା ସାରା ଇଣ୍ଡିଆରେ ପ୍ରସିଦ୍ଧି ଲାଭ କରିଛି। Next question, which bird is most admired in Nagaland? କେଉଁ ବାର୍ଡ଼କୁ ନାଗାଲାଣ୍ଡରେ ପ୍ରଶଂସା କରାଯାଇଛି? କେଉଁ ବାର୍ଡ଼ ନାମରେ ସେଇ ପର୍ବ ହେଇଛି କି? ହର୍ନବିଲ୍। ତ ଆମେ ଲେଖିବା Hornbill bird is most admired, admired, admired ଅର୍ଥାତ୍ ପ୍ରଶଂସା କରାଯାଏ, in Nagaland. Question number 50 ଦେଖିବା। Which Naga festival is named after the bird? Same answer, the Naga festival. ଏଠାରେ ଏନ୍କୁ କ୍ୟାପିଟାଲ ରଖିଦେବା। The Naga festival Hornbill is named after the bird. Question number 51. What does the event showcase? ଏହି ଇଭେଣ୍ଟ କ'ଣ ଶୋ କରେ? The event showcase the cultural heritage of the state. The event showcase the cultural heritage of the state. Describe the dance by men during the Hornbill Festival. Hornbill ଫେଷ୍ଟିଭାଲରେ ଲୋକମାନେ କିପରି ନାଚିଥାନ୍ତି? During question number 52. During Hornbill Festival, The men dressed the men wear warrior costume. ସେମାନେ କ'ଣ କରିଥାନ୍ତି? ୱାରିୟର କଷ୍ଟ୍ୟୁମ୍ ପିନ୍ଧିଥାନ୍ତି, ଯୋଦ୍ଧା ପୋଷାକ ପିନ୍ଧିଥାନ୍ତି। And show their hunting and warring skill. ସେମାନେ ତାଙ୍କ ଲଢ଼େଇ ଆଉ ଶିକାର କରିବା ସ୍କିଲ୍କୁ ଶୋ କରିଥାନ୍ତି। During Hornbill Festival, the men wear warrior costumes and show their hunting and warring skill. Next question. What helps the Nagaland protect and continue its history? Nagaland ମାନଙ୍କୁ ତାଙ୍କର ହିଷ୍ଟ୍ରିକୁ ପ୍ରୋଟେକ୍ଟ କରିବା ଆଉ କଣ୍ଟିନ୍ୟୁ କରିବା ପାଇଁ କ'ଣ ସାହାଯ୍ୟ କରେ? The festivals helps the Nagaland protect and continue its history. The festival helps Nagaland protect and continue its history. Question number 54. Name four Sikkimese festival. ଆମେ ନେକ୍ସଟ ପାରାଗ୍ରାଫକୁ ପଢ଼ିବା। Situated in the eastern Himalayas, Sikkim is one of the most beautiful states of India. ତ ସିକିମ୍, ଆମେ ବର୍ତ୍ତମାନ ସିକିମର ପର୍ବ ବିଷୟରେ ପାଳନ କରିବା। ତ ସିକିମର ଅବସ୍ଥିତି କେଉଁଠି? ସିକିମ ସିଚୁଏଟେଡ୍, ସିଚୁଏଟେଡ୍ ଅର୍ଥାତ୍ ଅବସ୍ଥିତ, ଇନ୍ the eastern Himalaya, ହିମାଲୟର ପୂର୍ବ ପଟରେ ସିକିମ ଅବସ୍ଥିତ। Sikkim is one of the most beautiful states of India. ସାରା ଇଣ୍ଡିଆରୁ ସିକିମଟା ବହୁତ ସୁନ୍ଦର ରାଜ୍ୟ ଅଟେ। The Sikkim festivals are celebrated with a lot of pomp and show as per the Buddhist calendar. ତ ସିକିମର ଫେଷ୍ଟିଭାଲ ମାନେ ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ପାଳିତ ହୋଇଥାଏ ଆଉ ଏଥିରେ ଅନେକ ପର୍ବପର୍ବାଣୀ ଅଛି। ଅର୍ଥାତ୍ ସିକିମରେ ଏଥିରୁ ଜଣାପଡ଼ୁଛି ଯେ ସିକିମରେ ବହୁତ ବୁଦ୍ଧ ଧର୍ମ ପାଳନ କରୁଥିବା ଲୋକମାନେ ଅଛନ୍ତି। Throughout these festivals, people take part in lively dances and music. Throughout these festivals, ଏହି ଫେଷ୍ଟିଭାଲ୍ସ ମାନଙ୍କରେ ଲୋକମାନେ ବିଭିନ୍ନ ନାଚ ଗୀତ କରିଥାନ୍ତି। Saga Dawa is an amazing Buddhist festival celebrated on the full moon day. ତ ସାଗା ଦାବା କେବେ ପାଳନ କରାଯାଏ? On the full moon day, ଅର୍ଥାତ୍ ପୂର୍ଣ୍ଣିମା ଦିନ। କେବେ? In Tibetan lunar month between May and June. ମଇ ଆଉ ଜୁନ୍ ମଝିରେ ଯେଉଁ ପୂର୍ଣ୍ଣିମା ଦିନ ଆସିଥାଏ, ସେଇ ଦିନରେ ତିବେତାନ ଲୁନାର ମନ୍ଥ ଅନୁସାରେ, ତିବେତାନ ଅର୍ଥାତ୍ ତିବେତର ଲୋକମାନଙ୍କ ନିୟମ ଅନୁସାରେ ସେଇ ଲୁନାର ମନ୍ଥ, ଏହି ମଇ ଆଉ ଜୁନ୍ ମଝିରେ ପଡ଼ୁଥିବା ପୂର୍ଣ୍ଣିମା ଦିନକୁ, ଫୁଲ୍ ମୁନ୍ ଡେ ଅର୍ଥାତ୍ ପୂର୍ଣ୍ଣିମା ଦିନ, ଆଉ ସେଇଟା ତିବେତାନ ଲୁନାର ମନ୍ଥ ଅନୁସାରେ ଯେଉଁ ମଇ ଆଉ ଜୁନ୍ରେ ଯେଉଁ ପୂର୍ଣ୍ଣିମା ଦିନ ଆସିଥାଏ, ସେଇ ଦିନ ଏମାନେ ସାଗା ଦାବା ଫେଷ୍ଟିଭାଲ ପାଳନ କରିଥାନ୍ତି। ଅନ୍ this sacred, sacred ଅର୍ଥାତ୍ ପବିତ୍ର, ଏହି ପବିତ୍ର ଦିନରେ ପିପୁଲ୍ ଭିଜିଟ୍ ଦି ମୋନାଷ୍ଟ୍ରିଜ୍। ଏହି ଦିନ ସେମାନେ କ'ଣ କରିଥାନ୍ତି? ବୁଦ୍ଧ ମନ୍ଦିର, ମୋନାଷ୍ଟ୍ରିଜ୍ ଅର୍ଥାତ୍ ବୁଦ୍ଧ ମନ୍ଦିରକୁ ସେମାନେ ଯାଇଥାନ୍ତି। ଅଫର୍ ପ୍ରେୟାର, ସେଠାରେ ପ୍ରାର୍ଥନା କରିଥାନ୍ତି, ଜଳ ଚଢ଼ାଇଥାନ୍ତି। ଇନସେନ୍ସ ଷ୍ଟିକ୍, ଇନସେନ୍ସ ଷ୍ଟିକ୍ ଅର୍ଥ କ'ଣ? ଧୂପକାଠି। ଧୂପକାଠି ଜଳାଇଥାନ୍ତି ଆଉ ଦୀପ ଜଳାଇଥାନ୍ତି। The festivals commemorates the birth, enlightenment The festival commemorates, ଏହି ପର୍ବ କ'ଣ କରେ? କମେମୋରେଟ୍ସ। କମେମୋରେଟ୍ସ ଅର୍ଥାତ୍ କୌଣସି ଏକ ମହାନ ବ୍ୟକ୍ତିଙ୍କର ବିଷୟରେ ଗୁଣଗାନ କରିବା। ଏହା ଗୁଣଗାନ କରେ କାହା? ଦି ବର୍ଥ, ଜନ୍ମ, ଏନଲାଇଟେନମେଣ୍ଟ, ଏନଲାଇଟେନମେଣ୍ଟ ଅର୍ଥାତ୍ ଶିକ୍ଷା, and death of Lord Buddha. ଏହି ଫେଷ୍ଟିଭାଲ କ'ଣ କରେ? ବୁଦ୍ଧଙ୍କର ଜନ୍ମ, ତାଙ୍କର ଯେଉଁ ଜ୍ଞାନ ପାଇଥିଲେ ଆଉ ଯେଉଁ ତାଙ୍କ ମୃତ୍ୟୁ ହେଲା, ସେ ବିଷୟରେ ଏହି ଫେଷ୍ଟିଭାଲ ଗୁଣଗାନ କରିଥାଏ। ଦି ଫେଷ୍ଟିଭାଲ ତାପରେ Losoong is celebrated at the end of harvest season. ତ ଲୋସୁଙ୍ଗ ଅନ୍ୟ ଏକ ଫେଷ୍ଟିଭାଲ ଅଟେ। କାହାର? ସିକିମର। ଏଇଟା ଏକ ହାରଭେଷ୍ଟ ସିଜନରେ ପାଳନ କରାଯାଇଥାଏ, ଅର୍ଥାତ୍ ଏହା ଏକ ହାରଭେଷ୍ଟ ଫେଷ୍ଟିଭାଲ ଅଟେ। Local wearing brightly coloured mask. ଏଥିରେ ସେମାନେ ତାଙ୍କ ଲୋକାଲ ପୋଷାକ ପିନ୍ଧିଥାନ୍ତି। ନିଜେ ଯେଉଁ ପୋଷାକ ସେମାନେ ନୀତିଦିନ ପିନ୍ଧୁଛନ୍ତି, ସେଇ ପୋଷାକ ସେମାନେ ପିନ୍ଧିଥାନ୍ତି, ଜଙ୍ଗଲୀ ପୋଷାକ। ସେଥିରେ କଲର୍ଡ଼ ମାସ୍କ, ସେଥିରେ ମୁହଁରେ ସେମାନେ ମାସ୍କ ଲଗାଇଥାନ୍ତି, ରଙ୍ଗିତ mask. Playing fascinated music instruments. ସେମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ପ୍ଲେ କରିଥାନ୍ତି, ଅର୍ଥାତ୍ ବାଦ୍ୟ ବଜାଇଥାନ୍ତି। ପରଫର୍ମ ଚାମ୍ ଡ୍ୟାନ୍ସ। ଆଉ ଏଥିରେ ଲୋସୁଙ୍ଗରେ ସେମାନେ ଚାମ୍ ଡ୍ୟାନ୍ସ ନାଚିଥାନ୍ତି। Archery contest is also held along with feasting and other celebration. ଏଥିରେ ଆର୍ଚେରୀ କଣ୍ଟେଷ୍ଟ, କଣ୍ଟେଷ୍ଟ ଅର୍ଥାତ୍ କ'ଣ? ପ୍ରତିଯୋଗିତା। ପ୍ରତିଯୋଗିତା ମଧ୍ୟ ହୋଇଥାଏ ଆଉ ଫିଷ୍ଟିଂ ହୋଇଥାଏ। ଫିଷ୍ଟିଂ ଅର୍ଥ କ'ଣ? ଭୋଜି। ସେମାନେ ଏଥିରେ ଏହି ଲୋସୁଙ୍ଗ ଫେଷ୍ଟିଭାଲରେ, ଯେଉଁଟାକି ହାରଭେଷ୍ଟ ଫେଷ୍ଟିଭାଲ, ଏଥିରେ ସେମାନେ ଭୋଜି ମଧ୍ୟ କରିଥାନ୍ତି ଆଉ ଅନ୍ୟ ବହୁତ ମଧ୍ୟ କରିଥାନ୍ତି। Tibetan New Year Losar is marked with immense joy. ତ ଲୋସାର ଏକ ନ୍ୟୁ ଇୟର୍ ଫେଷ୍ଟିଭାଲ ଅଟେ। ଲୋସାର ଏକ ନ୍ୟୁ ଇୟର୍ ଫେଷ୍ଟିଭାଲ ଅଟେ। ଏଥିରେ ସେମାନେ ବହୁତ ଆନନ୍ଦରେ ଏହି ପର୍ବକୁ ପାଳନ କରିଥାନ୍ତି। ଏକ୍ସଟେନ୍ସିଭ୍ ମିଲ୍ ଅର୍ଥାତ୍ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ କରିଥାନ୍ତି ଆଉ ମେରିମେଣ୍ଟ ଅର୍ଥାତ୍ ମଜା ମଜଲିସ୍ ମଧ୍ୟ କରିଥାନ୍ତି ଏହି ଲୋସାର ପର୍ବରେ। It is usually held in February. ଫେବୃଆରୀରେ ସେମାନେ ଲୋସାର ଫେଷ୍ଟିଭାଲ ବା ନ୍ୟୁ ଇୟର୍ ଫେଷ୍ଟିଭାଲ ପାଳନ କରିଥାନ୍ତି। Tihar is the festival of light. It is somewhat like Diwali. Tihar ଗୋଟିଏ ଦୀପର ଫେଷ୍ଟିଭାଲ। ଆମେମାନେ ଯେଉଁ ଦୀପ ଫେଷ୍ଟିଭାଲ ପାଳନ କରିଥାନ୍ତୁ ଦିୱାଲି, ସେହିପରି ତିହାର ସେମାନଙ୍କର ଫେଷ୍ଟିଭାଲ ଅଟେ। ଆମେ ନେକ୍ସଟ ପାରାଗ୍ରାଫ ଦେଖିଦେବା। Hardly a month passes in any of the seven states without a festival or two. ହଁ, ଅର୍ଥାତ୍ ହାର୍ଡଲି, ହାର୍ଡଲି ଅର୍ଥାତ୍ ନେଗେଟିଭ ୱାର୍ଡ଼ରେ, it is a negative word, it means not. Not a month passes in any of seven states without festival or two. ମାନେ ଗୋଟିଏ ମାସରେ ଗୋଟିଏ ନହେଲେ ଦୁଇଟି ଫେଷ୍ଟିଭାଲ ନିଶ୍ଚୟ ହୋଇଥାଏ। ଏପରି ଗୋଟିଏ ମାସ ନାହିଁ ଯେଉଁଥିରେ ଫେଷ୍ଟିଭାଲ ଏହି ସାତଟି ଷ୍ଟେଟ୍ସ ମଧ୍ୟରେ କୌଣସି ନା କୌଣସି ସ୍ଥାନରେ ଫେଷ୍ଟିଭାଲ ନଥାଏ। ଅର୍ଥାତ୍ ଏମାନେ ପ୍ରତି ମାସରେ ପର୍ବ ପାଳନ କରିଥାନ୍ତି। Most of them have a religious importance or significance. ଆଉ ଏହି ପର୍ବର କ'ଣ ଥାଏ? ପର୍ବମାନଙ୍କର ରିଲିଜିୟସ୍ ଇମ୍ପୋର୍ଟାନ୍ସ ଥାଏ, ତାଙ୍କର ଧାର୍ମିକ ମୁଖ୍ୟତା ଥାଏ ଆଉ ଯଥାର୍ଥତା ମଧ୍ୟ ଥାଏ। As the people offer thanks to the gods for a good harvest or prosperity. ଆଉ ଏହି ପର୍ବରେ ସେମାନେ କ'ଣ କରିଥାନ୍ତି? ଲୋକମାନଙ୍କୁ ଭଲ ଶସ୍ୟ ପାଇଁ ସେମାନେ ଧନ୍ୟବାଦ ଦେଇଥାନ୍ତି ଆଉ ତାଙ୍କର ସମୃଦ୍ଧି ପାଇଁ ସେମାନେ କାମନା କରିଥାନ୍ତି। Or ask for protection against calamities. Calamities ଅର୍ଥାତ୍ ଦୁର୍ଭିକ୍ଷ, ମାନେ ନ୍ୟାଚୁରାଲ କାଲାମିଟିଜ୍, ଅର୍ଥାତ୍ ଯେଉଁ ଘଟଣା ଘଟି ତାଙ୍କର କ୍ଷୟକ୍ଷତି ହୋଇଥାଏ, ବନ୍ୟା, ବାତ୍ୟା, ମରୁଡ଼ି ଭଳିଆ ଏହିସବୁ କାଲାମିଟିଜ୍ ନ ହେଉ ବୋଲି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। But these celebrations also help encourage culture and artistic activities. ଆଉ ଏହି ସେଲିବ୍ରେସନ୍ କ'ଣ କରେ ଆଉ ଏନକରେଜ୍ କରେ ତାଙ୍କର କଲଚରାଲ ଆଣ୍ଡ ଆର୍ଟିଷ୍ଟିକ୍ ଆକ୍ଟିଭିଟିଜ୍। ସେମାନେ ଯେଉଁ ଯେଉଁ କ୍ଷେତ୍ରରେ ଦକ୍ଷ ଅଟନ୍ତି, ସେଇଟା ଏଥିରେ ଶୋ କରିଥାଏ ଆଉ ଏହା ତାଙ୍କର ନ୍ୟାଚୁରାଲ ଟ୍ୟାଲେଣ୍ଟ ଦେଖେଇଥାଏ।
ଆମେ ଲାଷ୍ଟ ପାର୍ଟର କ୍ୱେଶ୍ଚନ୍ ଆନ୍ସର୍ କରିବା। What do, ଏଇଟା ତ କରିଥିଲେ ଆମେ। ଆମର ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ହେଲା, Name four Sikkimese festivals. ତାହେଲେ ସିକିମର ଚାରୋଟି ଫେଷ୍ଟିଭାଲର ନାମ ଲେଖନ୍ତୁ। ସିକିମର ଚାରୋଟି ଫେଷ୍ଟିଭାଲର ନାମ ଆମ ଏଇଠି ଦିଆଯାଇଛି। ଏଇଟା ହେଲା ସିକିମର ଚାରୋଟି ଫେଷ୍ଟିଭାଲ।
ତ ଆମ ଆନ୍ସର୍ ହେବ,
Four Sikkimese festivals are, ଏପରି ଆର୍ ଲେଖିକି ଏସବୁ ନାମ ମାନେ ଆପଣମାନେ ଲେଖିଦେବେ। Four Sikkimese festivals are Losar, Saga Dawa, Tihar and Losoong.
ହେଇଗଲା। କ୍ୱେଶ୍ଚନ୍ ନମ୍ବର 55କୁ ଆସିବା। Match the festivals under A with their occasions under B. କେଉଁ ଫେଷ୍ଟିଭାଲ କେଉଁ ଓକେଜନରେ କରାଯାଏ, ଆମେ ମ୍ୟାଚ୍ କରିବା। ଲୋସାର। ଲୋସାର ଏକ କ'ଣ? ଏହା ତ ଅରୁଣାଚଳ ପ୍ରଦେଶରେ ବି ପାଳିତ ହେଉଥିଲା। ଏହା ଏକ new year festival. Losar is a new year festival. Saga Dawa.
Saga Dawa is a Buddhist festival.
Tihar. Tihar କ'ଣ?
Tihar is a festival of light. Losoong. ଲୋସୁଙ୍ଗଟା କ'ଣ? Harvest festival. Losoong is a harvest festival. ତାହେଲେ ଆମର 55 ନମ୍ବର କ୍ୱେଶ୍ଚନ୍ ହେଇଯାଇଛି। ଆମେ ବର୍ତ୍ତମାନ 56କୁ ଆସିବା। What do people do while celebrating Saga Dawa? ସାଗାଦାୱାରେ ଲୋକମାନେ କ'ଣ କରନ୍ତି? ଆମେ ଏହାର ଆନ୍ସର୍ ଲେଖିବା।
How do people do, oh, sorry, question number 56,
What do people do while celebrating Saga Dawa?
ସାଗାଦାବା ପାଳନ କଲାବେଳେ ଲୋକମାନେ କ'ଣ କରନ୍ତି? ଆମେ ଏହାର ଆନ୍ସର୍ ଲେଖିବା।
While celebrating Saga Dawa, people, POPL, people, visit, VISIT, visit monastery. ଏହା ଏକ ବୁଦ୍ଧିଷ୍ଟ ଫେଷ୍ଟିଭାଲ ସାଗାଦାବା, ତେଣୁ ସେମାନେ ମୋନାଷ୍ଟ୍ରି ଭିଜିଟ୍ କରନ୍ତି। What is monastery? Monastery, ଯେପରି ଆମର ହିନ୍ଦୁମାନଙ୍କର ପୂଜା କରିବାର ସ୍ଥାନ ମନ୍ଦିର ଅଟେ, ସେହିପରି ବୁଦ୍ଧିଷ୍ଟମାନଙ୍କର ପୂଜା କରିବାର ସ୍ଥାନ ମୋନାଷ୍ଟ୍ରି ଅଟେ। ମୋନାଷ୍ଟ୍ରିଜ୍ ଏଠାରେ ପ୍ଲୁରାଲ ହେବ। ସେମାନେ ମୋନାଷ୍ଟ୍ରି ଯାଆନ୍ତି, ଅଫର କ'ଣ? ପ୍ରେୟାର, ପ୍ରାର୍ଥନା କରନ୍ତି, ପାଣି ଦିଅନ୍ତି। Offer prayer, water and incense, INCENSE, stick, incense sticks ଅର୍ଥାତ୍ ଅଗରବତୀ, ଅଗରବତୀ ଜଳାଇଥାନ୍ତି। Next question, how do the Sikkimese celebrate their harvest festival? Sikkimese ମାନେ ତାଙ୍କର ହାରଭେଷ୍ଟ ଫେଷ୍ଟିଭାଲ, ଅମଳ ପରେ, ଫସଲ ଅମଳ ପରେ ଯେଉଁ ଫେଷ୍ଟିଭାଲ କରାଯାଏ, ତାକୁ ହାରଭେଷ୍ଟ ଫେଷ୍ଟିଭାଲ କୁହାଯାଏ। କେଉଁଟି ହାରଭେଷ୍ଟ ଫେଷ୍ଟିଭାଲ ଅଟେ? ଲୋସୁଙ୍ଗ। ତ ଏହି ପର୍ବକୁ ସେମାନେ କିପରି ପାଳନ କରନ୍ତି, ଆମେ ଏହାର ଆନ୍ସର୍ ଲେଖିବା।
ତ ସିକିମିସ୍ ମାନେ, the Sikkimese celebrate their harvest festival by wearing local dress. ଆଉ କ'ଣ କରନ୍ତି? ପ୍ଲେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ,
ତାଙ୍କ ଲୋକାଲ ଡ୍ରେସ୍ ପିନ୍ଧିଥାନ୍ତି। Play musical instrument, INSTRUMENT, ବାଦ୍ୟଯନ୍ତ୍ର ବଜାଇଥାନ୍ତି। ଆଉ କ'ଣ କରିଥାନ୍ତି? And archery contest is played, ARCHERY, contest is played. Next question. When is Tibetan New Year celebrated? New Year celebrate କରିବାର ପର୍ବର ନାମ କ'ଣ? ଆମେ ଆଗରୁ ବି ପଢ଼ିଛୁ, ଲୋସାର। ଆମେ ଏହାକୁ ଲେଖିବା the Tibetan New Year is celebrated, the Tibetan New Year is celebrated on February, on the month of February. Question number 58 ହେଇଗଲା। ନେକ୍ସଟ ଦେଖିବା। ଆମେ ଏଠିରେ ଗ୍ରାମାର ଦେଖିବା। Use of hardly. Hardly. Hardly is a negative word. It means not. ଗୋଟେ ନେଗେଟିଭ୍ ୱାର୍ଡ଼ ଅଟେ ହାର୍ଡ଼ଲି, ଏହା ଅର୍ଥ not. ମୁଁ ସ୍କୁଲ ଯାଏ ନାହିଁ, ଏହାକୁ ଆମେ ହାର୍ଡ଼ଲି ବ୍ୟବହାର କଲେ I do not go to school. ଆମେ ଯଦି ହାର୍ଡ଼ଲି ୟୁଜ୍ କରିବା କ'ଣ? I hardly go to school. Do not ପରିବର୍ତ୍ତେ ହାର୍ଡ଼ଲି ଲଗେଇବା। ସେହିପରି ଏଠିରେ କିଛି କ୍ୱେଶ୍ଚନ୍ ଦିଆଯାଇଛି, ଆମେ ନେଗେଟିଭ୍ କ୍ୱେଶ୍ଚନ୍ ଦିଆଯାଇଛି, ସରି, ଏଥିରେ କିଛି ନେଗେଟିଭ୍ ସେଣ୍ଟେନ୍ସ ଦିଆଯାଇଛି। ଆମେ ତାକୁ ହଟାଇ ତା ସ୍ଥାନରେ ଆମେ ସ୍କେୟାର୍ସଲି ବା ହାର୍ଡ଼ଲି ଲଗେଇବା। ଆଉ ଏଥିରେ କ'ଣ ଅଛି? I saw almost none in the darkness. ତ ଏଥିରେ ଆମେ କ'ଣ ଲଗେଇ ପାରିବା? ହାର୍ଡ଼ଲି, ବେୟାରଲି ବା ସ୍କେୟାର୍ସଲି। ସ୍କେୟାର୍ସଲି ଅର୍ଥ ଅତି କମ୍, ହାର୍ଡ଼ଲି ଅର୍ଥ କ୍ୱଚିତ, ବେୟାରଲି ଅର୍ଥ ଏହା ମଧ୍ୟ ଏକ ନେଗେଟିଭ୍ ସେଣ୍ଟେନ୍ସ ଅଟେ। ତ I saw almost none in the darkness. ତ I ସ ସ୍କେୟାର୍ସଲି, ଆମେ ଏହାର ଆନ୍ସର୍ କ'ଣ କରିବା? I saw scarcely in the darkness. ଆମେ ଅଲମୋଷ୍ଟ ନନ୍କୁ ହଟେଇ ଦେବା। I saw scarcely in the darkness. The team could not score any goal. ଏହା କିପରି ହେବ? The team barely could not କୁ କାଟିକରି ଆମେ ଲେଖିବା the team barely score any goal. The beggar has nothing to eat. ଏଠି କ'ଣ ଲଗେଇବା? ହାର୍ଡ଼ଲି। ଏଠି ମଧ୍ୟ ହେବ barely. The beggar has barely to eat. Many cities do very little to check air pollution. ତ ଏଠିର ଆନ୍ସର୍ ହେବ ହାର୍ଡ଼ଲି ଅର୍ଥ ଅତି କମ୍, ଯାହାକି କ୍ୱଚିତ ବୋଲୁଛୁ, ନେଗେଟିଭ୍ ସେଣ୍ଟେନ୍ସ ଅଛି। Many cities do hardly, very ଲିଟିଲ୍କୁ ଆମେ କାଟିଦେବା, do hardly to check air pollution. I know her very, very slightly. I know her hardly. Working citizen have almost no chance to enjoy. ହଁ, to enjoy. Working children have almost no chance to enjoy. ତ working children scarcely enjoy.
Have almost no chance, ଏହା କଟିଯିବ। Working children scarcely enjoy. There was almost no sugar in the jar. There was scarcely sugar in the jar. Samita cannot wait for her birthday. Samita barely wait for her birthday. ହେଇଗଲା। ନେକ୍ସଟ ଦେଖିବା, ନେକ୍ସଟ ଗ୍ରାମାର କ'ଣ ଅଛି। ଏଠି ଆମେ ପ୍ରିପୋଜିସନ୍ ଲଗେଇବା। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିପୋଜିସନ୍ କ'ଣ? ସ୍ଥାନ ପୂର୍ବରୁ ଯେଉଁ ୱାର୍ଡ଼ ୟୁଜ୍ କରାଯାଏ, ତାକୁ ପ୍ରିପୋଜିସନ୍ କୁହାଯାଏ। ଏଠି ଯେପରି to, against, of, for, on, with, ଏମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରିପୋଜିସନ୍ ଅଟନ୍ତି। ତ ଏମାନଙ୍କର ୟୁଜ୍ ଆମେ, ଟୁର ଅର୍ଥ କ'ଣ? ଟୁ ଅର୍ଥ କୁ, ଏଗେନଷ୍ଟ ଅର୍ଥ ବିପରୀତ, ଅଫ୍ ଅର୍ଥ ର, ଫର୍ ଅର୍ଥ ପାଇଁ, ଅନ୍ ଅର୍ଥ ଉପରେ, ୱିଥ୍ ଅର୍ଥ ସହିତ ବା ଦ୍ୱାରା। ତ ଏହାର ୟୁଜ୍ ଆମେ କରିବା ଏହି ଶୂନ୍ୟସ୍ଥାନ ପୂରଣ କଲା ବେଳେ। ଇଣ୍ଡିଆ କନସିଷ୍ଟ କ'ଣ of? India consist of 28 states and 9 union territories. The movie is based on. Consist ସଙ୍ଗେ ସବୁବେଳେ ଅଫ୍ ଲାଗିଥାଏ, ମନେ ରଖିବେ। କନସିଷ୍ଟ ସଙ୍ଗେ ସବୁବେଳେ ଅଫ୍ ଲାଗିଥାଏ, ବେସ୍ଡ ସହିତ ସବୁବେଳେ ଅନ୍ ଲାଗିଥାଏ। The movie is based on a real life incident. Next ଦେଖିବା, She is blessed with. Blessed ସଙ୍ଗେ ସବୁବେଳେ କ'ଣ ଲାଗେ? ବ୍ଲେସ୍ଡ ସଙ୍ଗେ ସବୁବେଳେ ୱିଥ୍ ଲାଗିଥାଏ। ଆପଣମାନେ ବାକି ସେଣ୍ଟେନ୍ସକୁ ପୁରା ପଢ଼ିବା ଜରୁରୀ ନୁହେଁ। ଆପଣମାନେ consist of, blessed with, based on ଏପରି ପଢ଼ିବେ ପରୀକ୍ଷାରେ ପ୍ରିପେୟାର ହେବା ପାଇଁ। Shall I add some sugar in your tea? ଏଠି କ'ଣ ଲାଗିବ? ଇନ୍ ଲାଗିବ। The camel is the only means of transport. Means ସହିତ ଅଫ୍ ଲାଗେ, means of. Safety rules prescribe precaution on fire. Next ଆମେ ଫ୍ରେଜଲ୍ ଭର୍ବ ଦେଖିବା। What is phrasal verb? ଯେଉଁଠି ଭର୍ବ ସଙ୍ଗେ ଅନ୍ୟ ଏକ ୱାର୍ଡ଼ ଲାଗିଥାଏ, ଆମେ ତାକୁ ଫ୍ରେଜଲ୍ ଭର୍ବ କହିଥାଉ। ଅର୍ଥାତ୍ ଯେଉଁଠି ଭର୍ବ ସଙ୍ଗେ ଆଉ ଏକ ପ୍ରିପୋଜିସନ୍ ଲାଗିଥାଏ, ତାକୁ ଆମେ ଫ୍ରେଜଲ୍ ଭର୍ବ ବୋଲି କହିଥାଉ। ଏଠିରେ ଯେପରି ଅଛି, କ'ଣ ଅଛି? ଗେଟ୍ ବ୍ୟାକ୍ ଅଛି,